ଥରିଲା ତାଇୱାନ, 24 ଘଣ୍ଟାରେ ତିନୋଟି ବଡ଼ ଭୂକମ୍ପ। ତାଇପେଇରେ ବ୍ୟାପକ କ୍ଷୟକ୍ଷତି, ଭୁଶୁଡ଼ିଲା କୋଠା, ଏକାଧିକ ସେତୁ କ୍ଷତିଗ୍ରସ୍ତ। ଜାପାନରେ ବିନାଶକାରୀ ଟାଇଫୁନ୍ ନାନମାଦୋଏଲ, ଉଚ୍ଚ ଜୁଆର, ପ୍ରବଳ ବେଗରେ ପବନ। ନେପାଳରେ ଜଳପ୍ରଳୟ, ଫ୍ଲାସ୍ ଫ୍ଲଡ୍, ଲ୍ୟାଣ୍ଡସ୍ଲାଇଡ୍ରେ 22 ମୃତ। ଏପଟେ ଆସନ୍ତାକାଲିଠୁ ରାଜ୍ୟରେ ବଡ଼ ବର୍ଷା। ବଲାଙ୍ଗୀର କଣ୍ଟାବାଞ୍ଜି ଲଜ୍ରୁ ଲକ୍ଷାଧିକ ଟଙ୍କା ଜବତ ଓ ହେରଫେର ଘଟଣା ତଦନ୍ତ ପରେ ଏସ୍ଡିପିଓଙ୍କ ଉପରେ ପ୍ରାଥମିକ କାର୍ଯ୍ୟାନୁଷ୍ଠାନ। ବଦଳି ହେଲେ ଏସ୍ଡିପିଓ ହୃଷିକେଶ ମେହେର। ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଯୋଗଦେବାକୁ ନିର୍ଦ୍ଦେଶ, ତଦନ୍ତ ଜାରି। ଗଞ୍ଜେଇ ଜବତ ବଦଳରେ କରୁଥିଲେ ଚୋରା ଚାଲାଣ। ପଟାଙ୍ଗୀ ଅବକାରୀ ଅଧିକାରୀଙ୍କୁ ବାନ୍ଧିଲା ପୋଲିସ। 2 ଜଣ କନଷ୍ଟେବଳ ଏବଂ ଜଣେ ଏଏସ୍ଆଇଙ୍କୁ ମିଶାଇ 7 ଜଣ ଗିରଫ। 80 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। କୋରାପୁଟରୁ ଆନ୍ଧ୍ର ଚାଲାଣ କରାଯାଉଥିବା ବେଳେ ମାଡ଼ି ବସିଲା ପୋଲିସ। ଅବହେଳାରୁ ଅଭାବନୀୟ ଘଟଣା, ଆସିଲେନି ଡାକ୍ତର, ଚାଲିଗଲା 6 ନବଜାତ ଶିଶୁଙ୍କ ଜୀବନ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସାଂଘାତିକ ଅଭିଯୋଗ। 15 ଘଣ୍ଟା ଧରି ଶିଶୁଙ୍କୁ ଦେଖିବାକୁ ଆସିଲେନି ଡାକ୍ତର। ଅନୁଧ୍ୟାନ କଲେ ଜିଲ୍ଲାପାଳ, ଅଭିଯୋଗକୁ ଖଣ୍ଡନ କଲେ ଏଡିଏମ୍ଓ। ମୁଖ୍ୟମନ୍ତ୍ରୀ ମାଗିଲେ ରିପୋର୍ଟ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ। ଆସନ୍ତା ବର୍ଷ ମାର୍ଚ୍ଚ ମାସ ସୁଦ୍ଧା କାର୍ଯ୍ୟକ୍ଷମ ହେବ ଭୁବନେଶ୍ୱର ବରମୁଣ୍ଡା ଆନ୍ତରାଜ୍ୟ ବସ୍ ଟର୍ମିନାଲ। ଅଗ୍ରଗତି ନେଇ ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ସମ୍ପୂର୍ଣ୍ଣ ହୋଇଛି ବସ୍ ଡିପୋ କାମ। ଟର୍ମିନାଲ କାମର ଅଗ୍ରଗତି ସନ୍ତୋଷଜନକ। ଯାତ୍ରୀଙ୍କ ସୁବିଧା, ନିରାପତ୍ତା ଆବଶ୍ୟକତାକୁ ଗୁରୁତ୍ୱ। 180 କୋଟି ଟଙ୍କା ବ୍ୟୟ ଅଟକଳରେ ଚାଲିଛି ନିର୍ମାଣ। ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ମହାରାଣୀଙ୍କ ଶେଷକୃତ୍ୟ। ଲଣ୍ଡନ ୱେଷ୍ଟମିନିଷ୍ଟର ହଲ୍ରେ ମହାରାଣୀଙ୍କ ଶେଷ ଦର୍ଶନ କରିଥିଲେ ଦ୍ରୌପଦୀ ମୁର୍ମୁ। ଅନ୍ତିମ ସତ୍କାରରେ ସାମିଲ ହେବେ ବିଶ୍ୱର ବହୁ ନେତା ଓ ରୟାଲ ଫ୍ୟାମିଲି।